ଦେଓଗଡ଼ ଜିଲ୍ଲାରେ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ଯୋଗଦାନ କରିଥିଲେ। ସେଠାରେ ସେ ଦେଓଗଡ଼ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ 100 ଦିନ ବିକାଶ କାର୍ଯ୍ୟକାଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସଫଳ ହୋଇଛି। ତେବେ ଦେଓଗଡ଼ରେ ମଧ୍ୟ ବିକାଶ ହେବ ବୋଲି ସେ ନେଇ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ଏହି ବିକାଶ ମେଳା 3 ଦିନ ଧରି ଚାଲିଥିବା ବେଳେ ଶୁକ୍ରବାର ପ୍ରଥମ ଦିନରେ ମନ୍ତ୍ରୀ ରବିନାରାୟଣ ନାୟକ ମେଳାରେ ପହଞ୍ଚି 100 ଦିନର ନୂତନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଜିଲ୍ଲାବାସୀଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ବିକାଶମୂଳକ ଯୋଜନା କିପରି ଦେଓଗଡ଼ ଜିଲ୍ଲାବାସୀଙ୍କ ଲାଭପ୍ରଦ କରାଇପାରିବ, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମୋହନ ସରକାର ଆଗାମୀ ଦିନରେ ବିକାଶ କାର୍ଯ୍ୟରେ ଜିଲ୍ଲାବାସୀଙ୍କ ସହିତ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଏହି ବିକାଶ ମେଳାରେ ଦେଓଗଡ଼ ଜିଲ୍ଲାର ପ୍ରାଥମିକ ଚିକିତ୍ସା ସହାୟକ କେନ୍ଦ୍ର, ଜିଲ୍ଲା ପରିଷଦ, ଉଦ୍ୟାନ କୃଷି ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଜିଲ୍ଲା ଶ୍ରମ ବିଭାଗ, ଖାଦ୍ୟ ଯୋଗାଣ ଖାଉଟି ବିଭାଗ, ନିୟନ୍ତ୍ରଣ ଓ ବଜାର କମିଟି, ଜିଲ୍ଲା ଶିଳ୍ପ ବିଭାଗ, ଆମ ସରକାର ବିଦ୍ୟାଳୟ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସହ ଅନେକ ଗୁଡ଼ିଏ ବିଭାଗ ସାମିଲ ହୋଇଥିଲେ। ମାନ୍ୟବର ମନ୍ତ୍ରୀ ମେଳା ପରିଦର୍ଶନ କରି ବିଭିନ୍ନ ଯୋଜନା ବିଷୟରେ ପଚାରି ବୁଝିବା ସହିତ ଦେଓଗଡ଼ର ଅଧିକରୁ ଅଧିକ ଉନ୍ନତିକରଣ କାର୍ଯ୍ୟ କିପରି ସମ୍ଭବ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ।
ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତି ଯୋଜନା, ଆପଣ ଜନମନ ଯୋଜନାରେ ଆମେ ସବୁ ଗାଁକୁ ରାସ୍ତା ଦେଉଛୁ ଜନମନ ଯୋଜନାରେ। ଏବଂ ଯେଉଁ ନୂଆ ଯୋଜନା ହେଇଛି, ତାଙ୍କର ଅନ୍ୟ ସେକ୍ଟରରେ, ତାଙ୍କର ପଢ଼ିବାର କ୍ଷେତ୍ରରେ, ତାଙ୍କୁ ବିଭିନ୍ନ ଜିନିଷ ଉତ୍ପାଦନ କରିବା କ୍ଷେତ୍ରରେ ଉନ୍ନତି କରିବା ପାଇଁ ତାଙ୍କର ଭିତ୍ତିଭୂମି ଅନୁସାରେ, ତାଙ୍କର ବ୍ୟବସ୍ଥା ଅନୁସାରେ କରିବା ପାଇଁ ପ୍ରଧାନମନ୍ତ୍ରୀ କରିଛନ୍ତି। ବିଗତରେ ଜନମନ ଯୋଜନାରେ କନେକ୍ଟିଭିଟି ଦେଇଥିଲେ, ଏବେ ତାଙ୍କର ବ୍ୟବସ୍ଥାକୁ ନେଇ ଅଧିକ ପ୍ରୋତ୍ସାହନ ଦେଇଛନ୍ତି। ନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲାର ଯେଉଁମାନେ ଗରିବ ଥିଲେ, ସେମାନେ ଆଉ ଟିକେ ଆଗକୁ ଆସିପାରିବେ।
ଦେଓଗଡ଼ର ଦେବାନନ୍ଦ ନାୟକ ରିପୋର୍ଟ, ଖବର ଓଡ଼ିଶା।